ବଦଳୁଛି ସରକାରୀ ସ୍କୁଲର ରୂପରେଖ, ରୂପାନ୍ତରିତ ହେଉଛି ହାଇସ୍କୁଲ। ତୃତୀୟ ପର୍ଯ୍ୟାୟରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର 38ଟି ଉଚ୍ଚ ବିଦ୍ୟାଳୟ 5T ଉପକ୍ରମରେ ରୂପାନ୍ତରିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ତିନୋଟି ବ୍ଲକରେ 6 ଜଣ ମନ୍ତ୍ରୀ ରୂପାନ୍ତରିତ ବିଦ୍ୟାଳୟର ଉଦ୍ଘାଟନ କରୁଛନ୍ତି। ପଦ୍ମପୁର ବ୍ଲକ ଅଞ୍ଚଳରେ ବିଭିନ୍ନ ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଭିନ୍ନ ରୂପାନ୍ତରିତ ବିଦ୍ୟାଳୟ ପ୍ରଦୀପ ଅମାତ ବିଭିନ୍ନ ବିଦ୍ୟାଳୟ ରୂପାନ୍ତରିତ ଲୋକାର୍ପଣ କରିଛନ୍ତି। ତାଙ୍କ ସହିତ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦ୍ୟାଳୟ ରୂପାନ୍ତରିତ ହେବା ପରେ ଏବେ ସରକାରୀ ସ୍କୁଲରେ ମିଳୁଛି ବେସରକାରୀ ସ୍କୁଲର ସୁବିଧା। ଅତ୍ୟାଧୁନିକ ବିଜ୍ଞାନଗାର ସହିତ କମ୍ପ୍ୟୁଟର, ଇଣ୍ଟରନେଟ୍, ଡିଜିଟାଲ କ୍ଲାସରୁମ୍, ପାରିପାର୍ଶ୍ୱିକ ଉନ୍ନତ ଭିତ୍ତିଭୂମିର ସୁବିଧା ମଧ୍ୟ ଛାତ୍ରଛାତ୍ରୀ ପାଉଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ଯେଉଁ 5T vision, ସେଇ ଆଧାରରେ ଆଜି ଦୀପ୍ତିପୁର ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବା ପାଇଁ ଭୂମି ପୂଜା ହେଇଛି। ଆପଣମାନେ ଦେଖୁଥିବେ ଲୋକମାନଙ୍କର ଉତ୍ସାହ, ଛାତ୍ରଛାତ୍ରୀମାନଙ୍କର ଉତ୍ସାହ। ନିଶ୍ଚିତ ଭାବେ ଆଗାମୀ ଦିନରେ ପିଲାମାନଙ୍କର ବିଜ୍ଞାନାଗାରଠୁ ଆରମ୍ଭ କରି, ଖେଳ ପଡ଼ିଆଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯେଉଁ ଫାଇଭ ଷ୍ଟୋର ରୂପାନ୍ତରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ସ୍କୁଲ ଗୁଡ଼ିକରେ, ତାହା ସଫଳ ହେବ।
ଆମ ସ୍କୁଲ ବର୍ତ୍ତମାନ ଏବେ ଜୀବନ୍ୟାସ ପାଇଲା କହିଲେ ଭୁଲ ହେବ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତାଙ୍କର ଯେଉଁ ଭିଜନ ଅଛି, 5T vision, ତାର ଜରିଆରେ ଆମେ 5Tରେ ସାମିଲ ହେଇଛୁ।
ଆମର ସ୍କୁଲ 5T ହେଲା ବୋଲି ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ସ୍ମାର୍ଟ କ୍ଲାସରୁମ୍ରେ ପଢ଼ି ପାରମୁ, 5T ସ୍କୁଲରେ ବସି ପାରମୁ, ଆଉ ଆମେ ଯେନ୍ ଜିନିଷ ବହିରେ ଦେଖୁଥିଲୁ, ବିଜ୍ଞାନଗାରରେ ବି ଆମେ ତାହା ଦେଖିପାରମୁ। ଆମର ସ୍କୁଲରେ ସାଇନ୍ସ ଲ୍ୟାବ୍ ହେବା, ଗାର୍ଡେନ୍ ହେବା, ପ୍ଲେ ଗ୍ରାଉଣ୍ଡ ହେବା, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀକୁ ବହୁତ ବହୁତ ଧନ୍ୟବାଦ ଦଉଛୁ କି ସେ ଆମର ସ୍କୁଲକେ 5T school କଲେ।